जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଦୃଷ୍ଟି ଶୁଦ୍ଧତା। ତେଣୁ ଏଇ ଦୃଷ୍ଟି ନୁହଁ। ଠାକୁରଙ୍କୁ ଜଣେ ପ୍ରଶ୍ନ କରିଥିଲେ, ଆଁଖ କେଇସେ ଖୁଲେଗା, ଆଁଖ କେଇସେ ଖୁଲେଗା, ଜଣେ ସନ୍ନ୍ୟାସୀ ପ୍ରଶ୍ନ କରିଥିଲେ। ତାର ଉତ୍ତରରେ ଠାକୁର କହିଥିଲେ, ଆଁଖ ବନ୍ଦ କର ଲିଜିଏ ଆଁଖ ଖୁଲ ଯାଏଗା, ଆଁଖ ବନ୍ଦ କର ଲିଜିଏ ଆଁଖ ଖୁଲ ଯାଏଗା। ତେଣୁ ଏ ଆଖି ବନ୍ଦ କଲେ ଅନ୍ତର୍ଚକ୍ଷୁର ଉନ୍ମୀଳନ ହବ। ଅନ୍ତର୍ଚକ୍ଷୁ ଯାହାଦ୍ୱାରା ମୁଁ ବାସ୍ତବ ଜିନିଷଟାକୁ ପ୍ରକୃତରେ ଉପଲବ୍ଧି କରିପାରିବି, ଯୋଉ କଥା ଗାନ୍ଧାରୀଙ୍କର ହେଇଥିଲା। ଆପଣମାନେ ଦେଖନ୍ତୁ, ଗାନ୍ଧାରୀ ସବୁବେଳେ ଅନ୍ଧପୁଟୁଳି ବାନ୍ଧିକି ବୁଲୁଥିଲେ, ସିଏ ଦେଖିପାରୁନଥିଲେ, କିନ୍ତୁ ତାଙ୍କର ଅନ୍ତର୍ଚକ୍ଷୁ ଏତେ ତୀବ୍ର ଥିଲା, ଏତେ ସାର୍ପ ଥିଲା, ଏତେ ତୀକ୍ଷ୍ଣ ଥିଲା, ଯାହାଦ୍ୱାରା କି ସେ ସଠିକ ଡିସିସନ ନଉଥିଲେ। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ ବୋଲି ନିଜ ପିଲାମାନଙ୍କୁ ସେ ଆଶୀର୍ବାଦ କରିଥିଲେ। ଡିସିସନ ତାଙ୍କର ଏତେ ରାଇଟ ଥିଲା। ସେଥିପାଇଁ ଆମେ ସୁଦର୍ଶନ ହବା। ସୁଦର୍ଶନ ଯୋଉ କଥା ଠାକୁର ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ ଗୋଟେ ବାଣୀ ଦେଇଛନ୍ତି, ସେ ବାଣୀରେ କହିଛନ୍ତି ତୁମର ଚକ୍ର, ତାଙ୍କର ଚକ୍ର ତୁମକୁ ସୁଦର୍ଶନ ପ୍ରବୃଦ୍ଧ କରି କୃତିତ୍ୱ ମଣ୍ଡିତ କରି ତୋଳୁ। ତାଙ୍କର ଚକ୍ର ତମକୁ ସୁଦର୍ଶନ ପ୍ରବୃଦ୍ଧ କରି କୃତିତ୍ୱ ମଣ୍ଡିତ କରି ତୋଳୁ, ସୁଦର୍ଶନ ପ୍ରବୃଦ୍ଧ କରି ତୋଳୁ ସେଇ ସୁଦର୍ଶନ ଚକ୍ର। ଆମେ ଉତ୍ତମ ଦର୍ଶନ, ସବୁବେଳେ ଭଲଟା ଦେଖିବା, ଖରାପଟା ଦେଖିବା ନାହିଁ, ଅନ୍ୟର ଦୋଷ ଦେଖିବା ନାହିଁ। ଆମେ ସାଧାରଣତଃ ଅନ୍ୟର ଦୋଷ ଆଗ ଦେଖନ୍ତି, ନିଜର ତ୍ରୁଟିର ଧାର ଧାରେ ନା, ଅନ୍ୟ ଉପରେ ଦୋଷ ଚପାଏ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ କ୍ଷୟ ଯାଏ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ କ୍ଷୟ ଯାଏ। ସେଥିପାଇଁ ତ ପରମ ପୁରୁଷ ଆସିଛନ୍ତି। ବର୍ତ୍ତମାନ ସମୟରେ ମଣିଷ କେତେ ଅସହାୟ ହେଇ ପଡିଛି, ଆପଣ ଦେଖନ୍ତୁ ମଣିଷ କେତେ ଅସହାୟ ହେଇ ପଡିଛି। ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତିକି ଯଦି ବିଚାରକୁ ନବା, ଆଜି ମଣିଷ କେତେ ଅସହାୟ ପ୍ରକୃତି ଆଗରେ। ମୁଁ ମର୍ମେ ମର୍ମେ ବୁଝିଗଲିଣି, ପରିବେଶକୁ ନ ବଞ୍ଚେଇଲେ, ପ୍ରକୃତିକୁ ନ ବଞ୍ଚେଇଲେ ମୋର ବଞ୍ଚିବା ସମ୍ଭବ ନୁହଁ, ମୁଁ ବଞ୍ଚି ପାରିବି ନାହିଁ। ଲିଭ୍ ଆଣ୍ଡ ଲେଟ୍ ଲିଭ୍, ଅନ୍ୟ ବାଞ୍ଛାଇ ନିଜେ থাকে ଧର୍ମ ବୋଲି ଜାନିস ତାକେ। ସେଥିପାଇଁ ବହୁ ସତ୍ସଙ୍ଗରେ ମୁଁ ଦେଖୁଛି, ଗୋଟେ ୟୁନିକ୍ ଜିନିଷ ମୁଁ ଦେଖୁଛି, ବହୁ ସତ୍ସଙ୍ଗରେ ଭୋଗ ନିବେଦନ ଜଣେ ଅନ୍ୟ ଜଣଙ୍କ ପାଇଁ କରୁଛନ୍ତି, ସମାଜର ମଙ୍ଗଳ ପାଇଁ କରୁଛନ୍ତି, ସମାଜର ମଙ୍ଗଳ ପାଇଁ, ଅନ୍ୟ ଜଣଙ୍କର ମଙ୍ଗଳ ପାଇଁ ଜଣେ ଭୋଗ ନିବେଦନ କରୁଛନ୍ତି। ଏଇଟା ଗୋଟେ ଶୁଭ ସୂଚନା। କାହିଁକିନା ପରିବେଶ ନ ବଞ୍ଚିଲେ ବସୁଧୈବ କୁଟୁମ୍ବକମ ଯୋଉ କଥା ଅଛି, ତେଣୁ ଆମେ ଯଦି ପରିବେଶକୁ ନ ବଞ୍ଚେଇବା ଆମେ ବଞ୍ଚି ପାରିବା ନାହିଁ। ଏଇଟା ଆମେ ମର୍ମେ ମର୍ମେ ଅନୁଭବ କଲେଣି। ବର୍ତ୍ତମାନ ପ୍ରକୃତି ଆଗରେ କାହିଁ ଆମର ଜ୍ଞାନ ଗାରିମା, କାହିଁ ଆମର ବିଜ୍ଞାନ କୁଆଡେ ଗଲା, ଆମର ଡାକ୍ତରୀ ବିଦ୍ୟା କୁଆଡେ ଗଲା? ଏତେ ଅସହାୟ ଆମେ ହେଇ ପଡିଛେ। ପ୍ରତ୍ୟେକ ଦିନ କେତେ ଦୁର୍ମୂଲ୍ୟ ଜୀବନ ଚାଲି ଯାଉଛି। ଆମ ପାଖରେ ଯୋଉ ଗର୍ବ, ଯୋଉ ଅହଙ୍କାର, ସେଗୁଡା ଯେମିତି ପାଣି ଫୋଟକା ରକମ ଉଭେଇ ଯାଉଛି, ବରଫ ତରଳିଲା ରକମ ତରଳି ଯାଉଛି। ଆମର ଦମ୍ଭ, ଗର୍ବ, ଅହଙ୍କାର, ଏଇଟା ବି ଗୋଟେ ଶୁଭ ସୂଚନା। ଦେଖନ୍ତୁ, ଦେଢ ମାସ 2 ମାସ ହେଲାଣି, ଦେଢ ବର୍ଷ ହେଲାଣି, ଦେଢ ବର୍ଷ ଭିତରେ କେତେ ସେ ବ୍ରାଜିଲ ଷ୍ଟ୍ରେନ୍, ସେ ଚାଇନା ଷ୍ଟ୍ରେନ୍, ସେ ଆମେରିକା ଷ୍ଟ୍ରେନ୍, କେତେ ଷ୍ଟ୍ରେନ୍ ଆସିଲାଣି। ଦ୍ୱିତୀୟ ଲହର, ତୃତୀୟ ଲହର, ବ୍ଲାକ୍ ଫଙ୍ଗସ, ସେ ହ୍ୱାଇଟ ଫଙ୍ଗସ, ବ୍ଲୁ ଫଙ୍ଗସ, କେତେ ଅକ୍ଟୋପାସ ରକମ ମଣିଷକୁ ଜାବୁଡି ଧରିଲାଣି। ଆମେ ଚିନ୍ତା କରିପାରୁନେ, ଆମେ କାଲି କଣ କରିବା ଆଜି ଚିନ୍ତା କରିପାରୁନେ। ଆମେ ବର୍ତ୍ତମାନ ଖାଲି ଭେଣ୍ଟିଲେଟର, ଏକ୍ମୋ ଥେରାପି, ସେ ବିଭିନ୍ନ ପ୍ରକାର କଣ ପ୍ଲାଜମା ଥେରାପି, ଅକ୍ସିଜେନ, ୟାକୁ ନେଇକି ବ୍ୟସ୍ତ। ଆମର ସେଣ୍ଟର ଅଫ କନସେନ୍ଟ୍ରେସନ ବର୍ତ୍ତମାନ କରୋନା ଆଡକୁ ପଳେଇ ଯାଉଛି। କିନ୍ତୁ ଯୋଉମାନେ ଅତ୍ୟନ୍ତ ସତ୍ସଙ୍ଗୀ, ଯୋଉମାନେ ଅନ୍ତତଃ ଗୁରୁ ଗ୍ରହଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ବର୍ତ୍ତମାନ ବି ସ୍ଥିର ଅଛି ମନ, ସେଣ୍ଟର ଅଫ କନସେନ୍ଟ୍ରେସନ ସେମାନଙ୍କର ବର୍ତ୍ତମାନ ମଧ୍ୟ ଠାକୁର ଅଛନ୍ତି। ପ୍ରତ୍ୟେକ ଦିନ ସେମାନେ ଠାକୁରଙ୍କୁ ଧରିକି ବର୍ତ୍ତମାନ ସମୟକୁ ଅତିବାହିତ କରୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଶୁଭ ସୂଚନା। ମୋର ମନେ ପଡିଯାଉଛି ହାଇତି ବୋଲି ଗୋଟେ ଦେଶ ଅଛି ପଶ୍ଚିମ ଗୋଲାର୍ଦ୍ଧରେ, ଗୋଟେ ଅପରାଧ ପ୍ରବଣ ଦେଶ। ଏବେ ତାଙ୍କ ରାଷ୍ଟ୍ରପତିକି ମାରି ଦେଇଛନ୍ତି, ଆପଣମାନେ ପେପରରେ ଦେଖିଥିବେ। ରାଷ୍ଟ୍ରପତିକି ଦି ଜଣ ଯାଇକି ବନ୍ଧୁକ ଧାରି ଯାଇକି ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କ ଘରେ ପଶିକି ହତ୍ୟା କରିଛନ୍ତି। ଆମେରିକୀୟ ମାନେ କଣ ଦି ଜଣ ଅଟକ ରହିଛନ୍ତି, ଆପଣ ସେ କଥା ଜାଣିଛନ୍ତି। ସେଇ ହାଇତି ଦେଶର କଥା କହୁଛି, ଏଇଟା 2010 ମସିହାର କଥା। ସେଇଟା ଗୋଟେ ଅପରାଧ ପ୍ରବଣ ଦେଶ, ଛୋଟିଆ ଦେଶ, ପଶ୍ଚିମ ଗୋଲାର୍ଦ୍ଧର ଦେଶ। ସେ ଦେଶରେ ସେତେବେଳେ ସମୟ ଲୋକ ସଂଖ୍ୟା ଥିଲା 1 ଲକ୍ଷ, ଏବଂ ସେଇ 2010ରେ ଗୋଟେ ଭୂମିକମ୍ପ ହେଇଥିଲା। ଯୋଉ ଭୂମିକମ୍ପରେ ସେଇ ଲକ୍ଷେ ଲୋକ ଭିତରୁ 10,000 ଲୋକ ମୃତ୍ୟୁବରଣ କରିଥିଲେ। 10,000 ଲୋକ ମୃତ୍ୟୁବରଣ ଥିଲେ, ଆଉ ପାଖାପାଖି 30,000 ଲୋକ ବାସଚ୍ୟୁତ ହେଇଥିଲେ। 30,000 ଲୋକ ବାସଚ୍ୟୁତ ହେଇଥିଲେ। ତେଣୁ ସେଇ ଯୋଉ 30,000 ଲୋକ ବାସଚ୍ୟୁତ ହେଇଥିଲେ, ସେଇ ବାସଚ୍ୟୁତ ଲୋକଙ୍କ ଭିତରୁ ଜଣେ ମହିଳା ଯୋଉଦିନ ଭୂମିକମ୍ପ ହେଲା ତା ପରଦିନ ସକାଳେ ହାଇତିର ରାଜରାସ୍ତାରେ ସେ ଚିତ୍କାର କରିକି ଦୌଡୁଥିଲା। ଜଣେ ସ୍ତ୍ରୀ ଲୋକ, ଜଣେ ମାଟି ଆକାଶକୁ ହାତ ତୋଳି ଚିତ୍କାର କରିକି ଦୌଡୁଥିଲା, ହେ ଈଶ୍ୱର, ଆମେ ଜାଣୁ ତୁମେ ସର୍ବଶକ୍ତିମାନ। ସେ କହୁଛି, ସେ ମାଟି ଚିତ୍କାର କରି କହୁଛି, ହେ ଈଶ୍ୱର, ଆମେ ଜାଣୁ ତୁମେ ସର୍ବଶକ୍ତିମାନ, ତୁମେ ଚାହିଁ ଆମକୁ ନିମିଷକେ ଧ୍ୱଂସ କରିପାର, କିନ୍ତୁ ତା କରି ତୁମେ ତୁମର ଶକ୍ତିର ପରିଚୟ ଦେବା କଣ ଜରୁରୀ ଥିଲା? ଏ ତିନିଟା ସେଣ୍ଟେନ୍ସ ସେ କହୁଛି, ତିନିଟା ବାକ୍ୟ। ହେ ଈଶ୍ୱର, ଆମେ ଜାଣୁ ତୁମେ ସର୍ବଶକ୍ତିମାନ। କେତେବେଳେ ଜାଣନ୍ତି? କେତେବେଳେ ଜାଣନ୍ତି? ଯେତେବେଳେ ଆମର ପଦ ପଦବୀ, ଟଙ୍କା ପଇସା, ଆମର ସାମର୍ଥ୍ୟ, ଆମର ବଳ ଯେତେବେଳେ ଫେଲ ମାରିଯାଏ, ଆମର ବୁଦ୍ଧି ବିବେକ ଯେତେବେଳେ ଫେଲ ମାରିଯାଏ, ପରିସ୍ଥିତିକୁ ନିୟନ୍ତ୍ରଣ କରିପାରେ ନାହିଁ, ପରିବେଶକୁ ନିୟନ୍ତ୍ରଣ କରିପାରେ ନାହିଁ, ସିଚୁଏସନକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସେତେବେଳେ ଆମେ ଭାବନ୍ତି ଯେ ଆଉ କିଏ ଜଣେ ସୁପର ପାୱାର ଅଛନ୍ତି ଯିଏକି ସବୁ ନିୟନ୍ତ୍ରଣ କରୁଛନ୍ତି, ସିଏ ହିଁ ସର୍ବଶକ୍ତିମାନ, ନହେଲେ ମୁଁ ତ ସବୁ କରୁଛି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଅଛି, ହେଳେ ଯାଆନ୍ତି ପାଶୋରି। ଆମେ ମାନେ ଦାମ୍ଭିକ ଲୋକ, ଗର୍ବୀ ଲୋକ, ସେ ଭାବେ ମୁଁ ହିଁ କରୁଛି, କିନ୍ତୁ ବର୍ତ୍ତମାନ ସିଚୁଏସନରେ ସେଇ ଅବସ୍ଥା ଆଉ ନାହିଁ। ବର୍ତ୍ତମାନ ମୁଁ ଯୋଉ କଥା କହିଲି, ଆମର ସେ ଦମ୍ଭ ବରଫ ତରଳିଲା ରକମ ତରଳିବା ଆରମ୍ଭ କଲାଣି। ଯୋଉ କଥା ସେ ମାଟି ଚିତ୍କାର କରୁଥିଲା, ହେ ଈଶ୍ୱର, ଆମେ ଜାଣୁ ତୁମେ ସର୍ବଶକ୍ତିମାନ, ତୁମେ ଚାହିଁଲେ ଆମକୁ ନିମିଷକେ ଧ୍ୱଂସ କରିପାର। ପ୍ରକୃତରେ କେତେ ଦୁର୍ମୂଲ୍ୟ ଜୀବନ ବର୍ତ୍ତମାନ ଚାଲି ଯାଉଛି, ପାଣି ଫୋଟକାର ଜୀବନ ଏହିରେ। ଦିଟା ଜିନିଷ ପଥର ସରି, ପର ଦୁଃଖେ ଥିବୁ କରୁଣା ବହିରେ, ନିଜ ଦୁଃଖେ ଥିବୁ ଧୈର୍ଯ୍ୟ ଧରି। Life is full of froth and bubbles, two things stands as stone, kindness in other sorrows, courage in your own, courage in your own. ତେଣୁ ଆମେ ବର୍ତ୍ତମାନ ପାଣି ଫୋଟକା ଭଳିଆ ଯୋଉ ଚାଲି ଯାଉଛି ଜୀବନ, କିନ୍ତୁ ମୁଁ ଏତିକି କହିବି, ସେଥିପାଇଁ ଆମେ ଦୁଃଖିତ ବା ଅଯଥା ଶୋକ କରିବା ଉଚିତ ନୁହଁ। ଠାକୁର କହିଛନ୍ତି ଅଯଥା ଶୋକ ହଉଛି ଶୈତାନର ଖାଦ୍ୟ। ଅଯଥା ଶୋକ ହଉଛି ଶୈତାନର ଖାଦ୍ୟ, ଯଦି ତାହା ଏକାନ୍ତ ଭାବେ ଇଷ୍ଟ ସ୍ୱାର୍ଥ ପରିପୂରଣୀ ନ ହୁଏ। ଏକାନ୍ତ ଭାବେ ଇଷ୍ଟ ସ୍ୱାର୍ଥ ପରିପୂରଣୀ ଯଦି ନ ହୁଏ, ସେଇଟା ଶୈତାନର ଖାଦ୍ୟ। ଆଉ ମୁଁ ଏତିକି ଅନ୍ତତଃ କହିବି, ଗୋଟେ ନିଷ୍ଠାବାନ ସତ୍ସଙ୍ଗୀର ମୃତ୍ୟୁ ଆଉ ଗୋଟେ ସାଧାରଣ ଲୋକର ମୃତ୍ୟୁ ଭିତରେ ବହୁତ ଫରକ ଅଛି। ଗୋଟେ ନିଷ୍ଠାବାନ ସତ୍ସଙ୍ଗୀର ମୃତ୍ୟୁ ଆଉ ଗୋଟେ ସାଧାରଣ ଲୋକର ମୃତ୍ୟୁ, ଗୋଟେ ସାଧାରଣ ଯେତେବେଳେ ଶରୀରଟାକୁ ଛାଡିକି ଆତ୍ମା ଚାଲି ଯାଉଛି, ଆପଣ ମାନେ ଜାଣିଛନ୍ତି ଏକ୍ଟୋପ୍ଲାଜମିକ ବଡି, ସେ ଗୋଟେ ଚିନ୍ତା ଚେତ କାମନା ବାସନା ନେଇକି ଯାଉଛି। ସେଇଟା ହଉଛି ରେଜଲ୍ଟାଣ୍ଟ ଫୋର୍ସ। ଆମେ ଏଇ ଜନ୍ମରେ ଯାହା କରୁଛେ, ଆମେ ଏଇ ଜନ୍ମରେ ଯାହା କିଛି କର୍ମ ଚିନ୍ତା କରିଛେ ସାରା ଜୀବନରେ, ତାର ଗୋଟେ ରେଜଲ୍ଟାଣ୍ଟ ଫୋର୍ସ ବା ରେଜଲ୍ଟାଣ୍ଟ ଚିନ୍ତାଧାରା ନେଇକି ଇଏ ଆତ୍ମା ଶରୀରଟା ଛାଡି ଦଉଛି। ସେ ଏକ୍ଟୋପ୍ଲାଜମିକ ବଡିଟା ବା ଲିଙ୍ଗ ଶରୀରଟା ଚାଲି ଯାଉଛି ସେଇ ଭାବ ନେଇକି, ଯୋଉ କଥା ଭଗବାନ କୃଷ୍ଣ କହିଛନ୍ତି, ଠାକୁର ମଧ୍ୟ କହିଛନ୍ତି, ଜଙ୍ଗ ଜଙ୍ଗ ବାପି, ଭଗବାନ କୃଷ୍ଣ କହୁଛନ୍ତି, ଜଙ୍ଗ ଜଙ୍ଗ ବାପି ସ୍ମରଣ ଭାବ ତେଜତେନ୍ତେ କଳେବରମ ତ୍ୱଂ ତ୍ୱମେବତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଠାକୁର ତାକୁ ସହଜ ଭାବରେ ସରଳ ଭାବରେ କହିଦେଲେ, ମୃତ୍ୟୁ କାଳେ ଶରୀର ଛାଡି ଯୋଉ ଭାବ ନେଇ ଜୀବନ ଯାଏ, ଜନ୍ମେ ପୁଣି ସେଭଳି ସ୍ଥାନେ ସେ ଭାବର ପଥ ଯେବେଟି ପାଏ। ମୃତ୍ୟୁ କାଳେ ଶରୀର ଛାଡି ଯୋଉ ଭାବ ନେଇ ଜୀବନ ଯାଏ, ଜନ୍ମେ ପୁଣି ସେଭଳି ସ୍ଥାନେ ସେ ଭାବର ପଥ ଯେବେଟି ପାଏ। ତେଣୁ ସେଇ ଯୋଉ ରେଜଲ୍ଟାଣ୍ଟ ଫୋର୍ସ, ରେଜଲ୍ଟାଣ୍ଟ ଚିନ୍ତାଧାରା ନେଇକି ସେ ଯାଉଛି, ସେ ସେଇ ଅବସ୍ଥାରେ ଜନ୍ମ ହବ। କିନ୍ତୁ ଆତ୍ମା ମଣ୍ଡଳୀରେ ଯେତେବେଳେ ଘୁରି ବୁଲେ, ତାର ଉପଯୁକ୍ତ ଜୈବିକ ସଂସ୍ଥି ପାଉନଥାଏ, ନୈରାଶ୍ୟବାଦ ଭିତରେ ଘୁରି ବୁଲୁଥାଏ, କୋଉଠିକି ଯିବି, କୋଉଠି ରହିବି, ମୋ ବାସସ୍ଥାନ କୋଉଠି, ମୁଁ କୋଉଠି ଯାଇକି ମୋର ବାସ କରିବି। ତେଣୁ ଏଇ ଯୋଉ ନୈରାଶ୍ୟବାଦ, ପେସିମିଷ୍ଟିକ ଆଟିଚ୍ୟୁଡ ନେଇକି ଆତ୍ମା ମଣ୍ଡଳୀରେ ଯେତେବେଳେ ଆତ୍ମାଟି ଘୁରି ବୁଲୁଛି, କିନ୍ତୁ ଗୋଟେ ନିଷ୍ଠାବାନ ସତ୍ସଙ୍ଗୀ ତା ପାଇଁ ଶୀଘ୍ର, ଖୁବ ଶୀଘ୍ର ସେ ତାର ଉପଯୁକ୍ତ ଜୈବିକ ସଂସ୍ଥିତି ପାଇଯାଉଛି, ଯୋଉଟାକୁ କହନ୍ତି ଆମେ ଆତ୍ମାର ସଦ୍ଗତି ହଉ। ସଦ୍ଗତି ମାନେ ସତ୍ ଅସ୍ତିତ୍ୱରେ ଗମନ କରିବା। ତାର ଖୁବ ଶୀଘ୍ର ହଉଛି। କେମିତି ହଉଛି ନା, ସେ ଯୋଉ ଇଷ୍ଟ କର୍ମ କରିବା ଭିତରେ, ତାର ଦଶା ଭିତରେ, ସେ ଯୋଉ ଇଷ୍ଟ କର୍ମ କରିବା ଭିତରେ, ତାର ହୃଦୟ ବ୍ୟବହାର ଭିତରେ, ତାର ସୁନ୍ଦର ଆଚାର ଆଚରଣ କଥାବାର୍ତ୍ତା ଭିତରେ, ତାର ମଧୁର କଥାବାର୍ତ୍ତା ଭିତରେ କେତେ ଲୋକଙ୍କୁ ସେ ମୁଗ୍ଧ କରିଛି, କେତେ ଲୋକଙ୍କର ପ୍ରିୟ ଭାଜନ ହେଇଛି, ତା ଭିତରେ କେତେ ସ୍ୱାମୀ ସ୍ତ୍ରୀ ଚାହିଁଛନ୍ତି, କେତେ ଦମ୍ପତି ଚାହିଁଛନ୍ତି ଯେ ଏମିତି ଏକ ସନ୍ତାନ ମୋ ଗର୍ଭରେ ଆସନ୍ତା କି, ଏମିତି ଏକ ସନ୍ତାନ ମୋ ଔରସରୁ ଜନ୍ମ ନିଅନ୍ତା କି, ଏମିତି ଏକ ସନ୍ତାନ ମୋ ବଂଶରେ ଆସନ୍ତା କି। କେତେ ସୁନ୍ଦର ସେ ଗାଉଛି, କେତେ ସୁନ୍ଦର ବଜଉଛି, କେତେ ମଧୁର କଥା କହୁଛି, କେତେ ଭଲ ତାର ଆଚାର ଆଚରଣ, କେତେ ଭଲ, ଏରକମ ଗୋଟେ ସନ୍ତାନ ଆସନ୍ତା କି। ବହୁ ଲୋକ ଆଶା ପ୍ରକାଶ କରିଥାନ୍ତି। ତାର ସେଇ ହୃଦୟ ବ୍ୟବହାର ଭିତର ଦେଇ, ସେ ଜୀବଦଶା ଭିତରେ, ଇଷ୍ଟ କର୍ମ ମଙ୍ଗଳ କର୍ମରେ ବ୍ୟାପୃତ ରହିବା ଭିତର ଦେଇ କେତେ ଲୋକଙ୍କର ପ୍ରିୟ ପାତ୍ର ହେଇଯାଇଥାଏ। ଏବଂ ସେଥିପାଇଁ ତାକୁ ଉପଯୁକ୍ତ ଶୁଭ ସଂସ୍କାର ଯୁକ୍ତ ମାତୃଗର୍ଭ ପାଇବାରେ ଆଦୌ ଡେରି ହୁଏ ନାହିଁ। ସେ ପୁଣି ଉପଯୁକ୍ତ ଜୈବିକ ସଂସ୍ଥିତିରେ ଜନ୍ମ ଲାଭ କରେ, ଶୁଭ ସଂସ୍କାର ଯୁକ୍ତ ମାତୃଗର୍ଭ ତା ପାଇଁ ଅପେକ୍ଷା କରିଥାଏ। ଏବଂ ଏହା ହିଁ ହଉଛି ଡିଫରେନ୍ସ। ଗୋଟେ ନିଷ୍ଠାବାନ ସତ୍କର୍ମୀ ସତ୍ୱର ଶୀଘ୍ର ହିଁ ତାର ଜୈବୀ ସଂସ୍ଥିତି ପ୍ରାପ୍ତ ହୁଏ ବା ସତ୍ ଅସ୍ତିତ୍ୱରେ ସେ ଶୀଘ୍ର ଗମନ କରେ। ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଠାକୁର ତ କହିଛନ୍ତି, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର, do never die nor cause death but resist death to death, ମା ପ୍ରିୟସ୍ୱ ମା ଜହି ଶକ୍ୟଚେତ ମୃତମ୍ବଲ ପୟ। ଏ କୋଉ ମୃତ୍ୟୁକୁ ଅବଲୁପ୍ତ କରିବାର କଥା କହିଛନ୍ତି ଆପଣମାନେ ଜାଣିଛନ୍ତି ସମସ୍ତେ ବିଜ୍ଞ ଲୋକ। ଆମର ସ୍ମୃତିବାହୀ ଚେତନାର କଣ୍ଟିନ୍ୟୁଟି କରିବାର କଥା ଠାକୁର କହୁଛନ୍ତି, ଯୋଉ କଥା ଏମ୍ବ୍ଲେମରେ ଲେଖା ହେଇଛି, ଦଦାତୁ ଜୀବନ ବୃଦ୍ଧି ନିୟତଂ ସ୍ମୃତି ଚିଦ୍ଜୁତେ। ତେଣୁ ସେଇ ସ୍ମୃତିବାହୀ ଚେତନାର କଣ୍ଟିନ୍ୟୁଟି ରଖିବା ହଉଛି ସାଧନାର ଲକ୍ଷ୍ୟ। ଆଉ ସ୍ମୃତିବାହୀ ଚେତନାର କଣ୍ଟିନ୍ୟୁଟି କେମିତି ରହିବ? ଯଦି ନ ରହିବ, ମୁଁ ଯାହା ଅର୍ଜନ କରି ଏଇ ଜନ୍ମରେ ଯାହା ଅର୍ଜନ କରିଛି, ଯେତେ ମୋ ଜ୍ଞାନ ଗାରିମା ଥାଉ, ଯେତେ ମାନେ ପଦ ପଦବୀ ମୋର ଥାଉ, ମୁଁ ଯେତେ ଟେକ୍ନିକ ଜାଣି, ଯେତେ କଳା କୌଶଳ ଶିଖିଥାଏ, ଯଦି ସ୍ମୃତିବାହୀ ଚେତନାର କଣ୍ଟିନ୍ୟୁଟି ନ ରହିବ, ତେବେ ମୃତ୍ୟୁର ଗୋଟେ ଝଲକରେ ସେ ପୁଣି ଡାଟମ ଲାଇନ କି ବେସ୍ ଲାଇନ କି ଜିରୋ ଲାଇନ କି ପଳେଇ ଆସିବ। ତେଣୁ ସ୍ମୃତିବାହୀ ଚେତନାର କଣ୍ଟିନ୍ୟୁଟି ରଖିବା ହଉଛି ସାଧନାର ଉଦ୍ଦେଶ୍ୟ, ମୋ ଜୀବନର ଲକ୍ଷ୍ୟ। ମୁଁ କେମିତି ସ୍ମୃତିବାହୀ ଚେତନା ନେଇକି ଯିବି କେମିତି, ଠାକୁର ସେ ସମ୍ପର୍କରେ ସୁନ୍ଦର ବାଣୀ ଦେଇଛନ୍ତି। ସୁନ୍ଦର ମାନେ କେମିତି ସ୍ମୃତିବାହୀ ଚେତନାର କଣ୍ଟିନ୍ୟୁଟି ରହିବ। ଜ୍ଞାନ ଗବେଷଣା ନିତ୍ପର ତପସ୍ୟାରେ ରତ ରହି, ବିରୋଧ ଭାବ ହଟେଇ ଚାଲ ସଦାଚାରେ ରତ ରହି, ଏଇ ଚଳଣି ଚାଲିରେ ତୁହି ଭାବେ ସଂସ୍କାର ସାକ୍ଷାତ କର, ଜୀବନଟା ତୋର ତୀକ୍ଷ୍ଣ ପ୍ରଭାରେ ହୋଇବି ପାର ଜାତିସ୍ମର, ଜୀବନଟା ତୋର ତୀକ୍ଷ୍ଣ ପ୍ରଭାରେ ହୋଇବି ପାର ଜାତିସ୍ମର। ତେଣୁ ସିଏ ଆସିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ କ୍ଷର କ୍ଷରାତୀତ ପୁରୁଷ, ସେଇ ସୃଷ୍ଟି ସ୍ଥିତି ବିଲୟର ଯିଏ କାରଣ, ସିଏ ଆସିକି ଆମ ଆଗରେ 3.5 ମଣିଷ ରୂପରେ ଦୀର୍ଘ 81 ବର୍ଷର ଲୀଳାଖେଳା କରି ଚାଲିଗଲେ। ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏ ପରିଣତ ବୟସରେ, ମାନେ ଦେଖନ୍ତୁ କେତେ 87 ବର୍ଷ ପୁରୀ ଗଲାଣି, ତଥାପି ସେ ଲାଗିଛନ୍ତି ଆମମାନଙ୍କ ପାଇଁ, ଆମେ କେମିତି ଭଲରେ ଟିକେ ରହିବା, ଭଲରେ ଟିକେ ବଞ୍ଚିବା। କିନ୍ତୁ ଆମେ ତାଙ୍କୁ ଫଲୋ କଲେ ତ ଆଚାର୍ଯ୍ୟ ନିର୍ଦ୍ଦେଶ ପାଳିଲୁ ନାହିଁ, ତାଙ୍କରି ପଥରେ ଚାଲିଲୁ ନାହିଁ, ଦୁର୍ଭୋଗ ଆସିଲା କେଉଁ ପଥରେ ଦେଖିଲୁ ତଥାପି ବୁଝିଲୁ ନାହିଁ। ମଣିଷ ସାଧାରଣତଃ ତିନି ପ୍ରକାର, ଗୋଟେ ହଉଛି ସାଧାରଣ, ଗୋଟେ ହଉଛି ମଧ୍ୟମ, ଆଉ ଗୋଟେ ହଉଛି ଉତ୍ତମ। ଗୋଟେ ସାଧାରଣ ମଣିଷ, ଆପଣ ଗୋଟେ ଇଷ୍ଟ ଦାୟିତ୍ୱ ଦେଲେ ଜଣକୁ, ସପୋଜ ଆପଣଙ୍କ ସତ୍ସଙ୍ଗ ବିହାରରେ କେନ୍ଦ୍ରରେ କିଛି କାମ ଚାଲିଛି, ଆପଣ ଜଣେ ଭାଇଙ୍କି ଇଷ୍ଟ ଦାୟିତ୍ୱ ଦେଲେ, କିଛି ଗୋଟେ ଦାୟିତ୍ୱ ଦେଲେ, ସେ ଦାୟିତ୍ୱ ନେଲେ, କିନ୍ତୁ ଦାୟିତ୍ୱ ନେଲା ପରେ କହିଲେ ଏଟାକୁ କାହିଁ କରିବି, ଏଟା କଲେ ମୋର ଲାଭ କଣ ହବ, ଏତେ କଥା ମୋର କିଏ କରୁଛି, ବିଭିନ୍ନ ପ୍ରକାର ନେଗେଟିଭ ଚିନ୍ତା ତା ଭିତରେ ଆସିଲା, ପେସିମିଷ୍ଟିକ ଆଟିଚ୍ୟୁଡ, ଏ ମୋର ଇଏ କେତେ ଏତେ ଧନ୍ଦା କିଏ କରିବ, ଏଟା କଲେ ମୋର ଲାଭ ହବ, ଏ କହିକି ସେ କାମ କଲା ନାହିଁ। ସେ ହଉଛି ଅତି ସାଧାରଣ ମଣିଷ। ମଧ୍ୟମ ବର୍ଗର ମଣିଷ କାମ ଟିକେ ହାତକୁ ନବ, ହାତକୁ ନେଇକି କାମଟାକୁ କିଛି ବାଟ ଆଗେଇ ନବ, କିନ୍ତୁ ଯଦି ବାଧା ଆସିଲା ଅଟିକି ଯିବ, ଛାଡ଼ିଦବ କାମଟାକୁ। ମଧ୍ୟମ ବର୍ଗ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତି ରାଗେ, ଗୁରୁଙ୍କ ଇଚ୍ଛା ପୂରଣ ଯହିଁ ସେଇଠାରେ ହିଁ ସିଦ୍ଧି ଜାଗେ। ତେଣୁ ତାକୁ ସେ ଆଉ ଅତିକ୍ରମ କରିପାରିବନି, ଛାଡ଼ିଦବ। କିନ୍ତୁ ଯିଏ ଉତ୍ତମ ବର୍ଗର ଲୋକ ସେ କଣ କରିବ ନା ଦାୟିତ୍ୱ ନବ। ଦାୟିତ୍ୱ ନେଲେ ଠାକୁରଙ୍କର ଗୋଟେ ନେଇ ଅଛି, ଦାୟିତ୍ୱ ନେଲ ଭରସା ଦେଲ କରିଲ ନାହିଁ କାର୍ଯ୍ୟେ, କଳ୍ପନାରେ ଫୁଟିଲା ସବୁ ଫଳଟି ପାଇଲ ବାଜେ। ତେଣୁ ଉତ୍ତମ ଲୋକଟି କଣ କରିବ, ଦାୟିତ୍ୱ ନବ, କାମ ଆରମ୍ଭ କରିବ, ବାଧା ବିଘ୍ନ ଆସିଲେ ବି ତାକୁ ଅତିକ୍ରମ କରିବ, ଅତିକ୍ରମ କରିବ। All well that ends well. ତେଣୁ ସବୁ ମାନେ ସୁନ୍ଦର ସମାପନ, ଅର୍ଜନ ପଟୁ ସାଶ୍ରୟୀ କାର୍ଯ୍ୟ ସୁନ୍ଦର ସମାପନ, ତା ଦେଖି ବୁଧୁ ଲୋକର ଦକ୍ଷତା କେଶର। ଗୋଟେ ଲୋକର ପର୍ସନାଲିଟିକୁ, ଗୋଟେ ଲୋକର ବ୍ୟକ୍ତିତ୍ୱକୁ ଜାଣିବାକୁ ହେଲେ ଦେଖିବୁ ତାର ସମାଧାନୀ ବୁଦ୍ଧି କେମିତି, ସେ ସୁନ୍ଦର ସମାପନ କରିପାରୁଛି କି ନାହିଁ। ତେଣୁ ଉତ୍ତମ ବର୍ଗର ଲୋକ ସେ ତାକୁ ସମ୍ପୂର୍ଣ୍ଣ କରିବ ଯେତେ ବାଧା ବିଘ୍ନ ଆସୁ। ତେଣୁ ଆମେ ସାଧାରଣତଃ ସତ୍ସଙ୍ଗକୁ ଯୋଉ ମଣିଷମାନେ ଆସୁଛନ୍ତି, ତିନି ପ୍ରକାର ମଣିଷ ଆସୁଛନ୍ତି। ପ୍ୟାସନେଟ ଲୋକ ଆସୁଛନ୍ତି, ପାସନ କମ୍ପ୍ରମାଇଜିଂ ଲୋକ ଆସୁଛନ୍ତି, ପାସନ ପରଭେଡିଂ ଲୋକ ବି କିଛି ଆସୁଛନ୍ତି। ପାସନେଟ ଲୋକ, ପାସନେଟ ମାନେ ପ୍ରବୃତ୍ତି ମୁଖୀ ଲୋକ, ତାଙ୍କ ପ୍ରବୃତ୍ତିକୁ ପରିପୂରଣ କରିବା ପାଇଁ ସତ୍ସଙ୍ଗକୁ ଆସୁଛନ୍ତି କିଛି ଲୋକ। କଣ ନା ଭାଇ ଇଞ୍ଜିନିୟର ଅଛନ୍ତି, ମୁଁ ସେଇଠିକି ଗଲେ ମତେ ଭଲ କଣ୍ଟ୍ରାକ୍ଟ ମିଳିବ, ଭଲ କଣ୍ଟ୍ରାକ୍ଟ ମିଳିବ। ଏ ଯୋଉ ତାର ବ୍ୟବସାୟିକ ଫାଇଦା ପାଇଁ ହୁଏତ କିଛି ଲୋକ ଆସୁଛନ୍ତି, ତାଙ୍କୁ କୁହାଯିବ ପାସନେଟ, ପ୍ରବୃତ୍ତିମୁଖୀ। ଆଉ କିଛି ଅଛନ୍ତି ପାସନ କମ୍ପ୍ରମାଇଜିଂ, ପାସନକୁ କମ୍ପ୍ରମାଇଜ କରିକି ଇଷ୍ଟକର୍ମ କରିବେ। ମୋର ପ୍ରବୃତ୍ତିକୁ କମ୍ପ୍ରମାଇଜ କରିକି ମୋର ସବୁ କାମ ସରିବ, ଘର କାମ ସରିବ, ପିଲା ଛୁଆ କାମ ସରିବ, ଅଫିସ କାମ ସରିବ, ସବୁ ଜିନିଷ ସରିଲା ପରେ ଯଦି ସମୟ ହବ ତେବେ ମୁଁ ଯାଇକି ଠାକୁରଙ୍କ ପାଖକୁ ଯିବି। ଏ ହଉଛି ପାସନ କମ୍ପ୍ରମାଇଜିଂ। ଆଉ ଗୋଟେ ହଉଛି ପାସନ ପରଭେଡିଂ, ପାସନ ବୃତ୍ତି ଭେଦି। ବୃତ୍ତି ଭେଦି ଠାକୁର ଗୋଟେ କହିନାହାନ୍ତି, ଅସୀମ ଯଖନ ସସୀମ হয় ସୀମାଏଲ ଥାନ, ବୃତ୍ତି ଭେଦିଟା ହେଲେ ଯାଇ ଦେଖିବୁ ଭଗବାନ। ଏଇ ପାସନ ପରଭେଡିଂ ଲୋକ ଦରକାର। ଠାକୁର ବହୁ ଜାଗାରେ କହିଛନ୍ତି, ବହୁ ଜାଗାରେ କହିଛନ୍ତି ଯେ ମତେ ମୋର ଅବର୍ତ୍ତମାନରେ ତମେ ମତେ ବୃତ୍ତିଭେଦୀ ଟାଣ ସମ୍ପନ୍ନ ବ୍ୟକ୍ତିତ୍ୱ ଭିତରେ ହିଁ ଦେଖିବାକୁ ପାଇବ। ମୋର ଅବର୍ତ୍ତମାନରେ ଗୋଟେ ବୃତ୍ତିଭେଦୀ ଟାଣ ସମ୍ପନ୍ନ ବ୍ୟକ୍ତିତ୍ୱ ଭିତରେ ତମେ ମତେ ଦେଖିବାକୁ ପାଇବ। ତାଙ୍କୁ ପଚାରିଛନ୍ତି, ତାଙ୍କୁ ଆଶୁ ଭଟ୍ଟାଚାର୍ଯ୍ୟ ଦା ପଚାରିଛନ୍ତି, ଆଜ୍ଞା ସେରକମ ଲୋକ ଆପଣ ପାଇଛନ୍ତି କି? ନା, ମନା କରିଛନ୍ତି ଠାକୁର। ବହୁ ଲୋକଙ୍କର ଉଚ୍ଛ୍ୱସିତ ପ୍ରଶଂସା କରିଛନ୍ତି ଠାକୁର, କିନ୍ତୁ ତାଙ୍କର ମନ ମାଫିକ ଗୋଟିଏ ବି ମଣିଷ ସେମାନେ ପାଇନାହାନ୍ତି। ଏ ସତ୍ୟକୁ ଯଦି ଆମେ ଅସ୍ୱୀକାର କରିବା, ଆମେ ନିଜକୁ ମଧ୍ୟ ପ୍ରବଞ୍ଚନା କରିବା। ପଚାରିଛନ୍ତି ଆସୁଦା, ତେବେ ଆମମାନଙ୍କର ପ୍ରକୃତି ଦେଖି ଆପଣଙ୍କୁ କଣ ଦୁଃଖ ଲାଗେ ନା? ଆମମାନଙ୍କ ପ୍ରକୃତି ଦେଖିକି, ଆମମାନଙ୍କ ପ୍ରକୃତି ଦେଖି ଆପଣଙ୍କ ମନରେ କଣ କଷ୍ଟ ହୁଏ ନା? ଠାକୁର କହୁଛନ୍ତି, ଆରେ କଷ୍ଟ କରି ଯିବି କୁଆଡେ? ତୁ ତ ପିଲା ଛୁଆର ବାପା ହେଇନୁ, ତୁ ତ ପିଲା ଛୁଆର ବାପା ହେଇନୁ, ପିଲା ଛୁଆର ବାପା ହେଲେ ଜାଣନ୍ତୁ। ତେଣୁ ସେ ସମସ୍ତଙ୍କୁ ତାଙ୍କର ସନ୍ତାନ ବୋଲି ଭାବନ୍ତି। ସନ୍ତାନ ମାନେ ଯେତେ ପ୍ରକାର ଭୁଲ କରୁ ତାକୁ ସେ ସହି ବହିକି ଚାଲନ୍ତି। ଯୋଉ କଥା ଠାକୁରଙ୍କର ଏ ସମ୍ପର୍କରେ ଗୋଟେ ବାଣୀ ଅଛି ଜଗନ୍ନାଥ ସଂସ୍କୃତି ସହିତ, ଠାକୁର କହୁଛନ୍ତି ସେ ବାଣୀଟିରେ ଜଗନ୍ନାଥଙ୍କର ଥୁଣ୍ଟା ହାତ, ତା ମାନେ ଭଗବାନଙ୍କର ହାତ ନାହିଁ। ଅତ୍ୟନ୍ତ ସୁନ୍ଦର ବାଣୀଟି ଠାକୁର କହିଛନ୍ତି ଏଇ ପରିବାର ପାଇଁ, ପରିଜନ ପାଇଁ, ଯିଏ ପରିବାରର ମୁଖ୍ୟ ତାଙ୍କ ପାଇଁ ଠାକୁରଙ୍କର ଏ ବାଣୀ। ଠାକୁର କହୁଛନ୍ତି ଜଗନ୍ନାଥଙ୍କର ଥୁଣ୍ଟା ହାତ, ତା ମାନେ ଭଗବାନଙ୍କର ହାତ ନାହିଁ, କିନ୍ତୁ ତାଙ୍କର ଚଳଣି ଅଛି, ଚରିତ୍ର ଅଛି, ଯଦିଓ ସେ ଆତ୍ମାରାମ। ସେହିପରି ଯେଉଁ ସଂସାରର ଯିଏ ନାଥ, ତାଙ୍କର ମଧ୍ୟ ହାତ ନାହିଁ, କିନ୍ତୁ ଚଳଣି ଅଛି। ଆଉ ତା ଯଦି ଇଷ୍ଟନିଷ୍ଠ ହୁଏ, ତାଙ୍କୁ ଧରି ଯିଏ ଚାଲେ, ଚାଲିପାରେ ମଧ୍ୟ ତାଙ୍କରି ପଥରେ, ପାଇପାରେ ମଧ୍ୟ ବହୁଦର୍ଶୀ ସାର୍ଥକତା ପ୍ରଜ୍ଞାର ଆସନରେ କୃତି ମୁକୁଟ ପରିଶୋଭନାରେ। ତେଣୁ ଯିଏ ସଂସାର ନାଥ ତାଙ୍କର ମଧ୍ୟ ହାତ ନାହିଁ, କିନ୍ତୁ ତାଙ୍କୁ ଆମେ ଫଲୋ କରିବା ଦରକାର। ଯେମିତି ଟର୍ଚର ତିନିଟା ବ୍ୟାଟେରୀ ଅଛି, ତିନିଟା ବ୍ୟାଟେରୀ ଗୋଟିଏ ଆଡକୁ ରହିଲେ ଯାଇକି ଟର୍ଚ ଜଳୁଛି, ସେମିତି ପରିବାର ଭିତରେ ସମସ୍ତ ସଦସ୍ୟ ଯିଏ ହେଡ୍ ଅଫ the family, ତାକୁ ଯଦି ମାନିକି ଚାଲିବେ, ପୁଣ୍ୟବ୍ରତୀ ଗୃହୀ ଯତ୍ର ଗୃହିଣୀ ଚ ପତିବ୍ରତା ପିତୃଭକ୍ତାଶ୍ଚ ସନ୍ତାନ ତତ୍ରୈବ ରମ୍ୟତେ ହରି, ତତ୍ରୈବ ରମ୍ୟତେ ହରି। ସମୟ ଅତିକ୍ରାନ୍ତ ହେଇଯିବାକୁ ବସୁଛି। ତେଣୁ ଏଇ ଯୋଉ ପାସନ ପରଭେଡିଂ ବ୍ୟକ୍ତିତ୍ୱ ଦରକାର, ପାସନ ବୃତ୍ତିଭେଦୀ ଟାଣ ସମ୍ପନ୍ନ ବ୍ୟକ୍ତିତ୍ୱ ଦରକାର। ତାଙ୍କୁ ଚିହ୍ନିବାକୁ ହେଲେ, ଜାଣିବାକୁ ହେଲେ, ଯୋଉ କଥା ଅନ୍ୟ ଏକ ଗଦ୍ୟରେ ଠାକୁରଙ୍କର ଗୋଟେ ପ୍ରଶ୍ନ, ମାନେ ଠାକୁରଙ୍କୁ ଜଣେ ପ୍ରଶ୍ନ କରିଥିଲେ, ବ୍ୟକ୍ତିତ୍ୱକୁ ଚିହ୍ନିବା କିପରି? ତାଙ୍କର କଣ ଟଙ୍କା ପଇସାରେ ନା ତାଙ୍କର ପଦପଦବୀରେ ନା ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟରେ ଜଣଙ୍କର ବ୍ୟକ୍ତିତ୍ୱ ଜଣା ପଡେ ନା? ଠାକୁର ତାକୁ ପାଞ୍ଚଟା ମାନଦଣ୍ଡ ଦେଇଛନ୍ତି, ପାଞ୍ଚଟା କ୍ରାଇଟେରିଆ ଦେଇଛନ୍ତି, ପାଞ୍ଚଟା ୟାର୍ଡଷ୍ଟିକ ଦେଇଛନ୍ତି ଗୋଟେ ବ୍ୟକ୍ତିର ପର୍ସନାଲିଟି, ଗୋଟେ ବ୍ୟକ୍ତିତ୍ୱକୁ ଚିହ୍ନିବା କେମିତି। ଟଙ୍କା ପଇସା ବହୁତ ଥିଲେ ସେ କଣ ତାର ବ୍ୟକ୍ତିତ୍ୱ ଆସିଗଲା ନା ସୁନ୍ଦର ଚେହେରା ଥିଲେ ବ୍ୟକ୍ତିତ୍ୱ ଆସିଗଲା? ଠାକୁର ଯୋଉ ପାଞ୍ଚଟି ମାନଦଣ୍ଡ ଦେଇଛନ୍ତି, ସେଥିରେ ପ୍ରଥମ ମାନଦଣ୍ଡ ହଉଛି inclination to parents. Inclination to parents ମୁଁ ଆଉ ବ୍ୟାଖ୍ୟା କରୁନାହିଁ। ଦୁଇରେ ହଉଛି ପ୍ରମ୍ପଟନେସ୍ ଇନ୍ ୱାର୍କିଂ ଆଉଟ୍, ତିନିରେ ହଉଛି ପାୱାର ଅଫ ଅବଜରଭେସନ, ଚାରିରେ ହଉଛି ପାୱାର ଅଫ ସେଲ୍ଫ କଣ୍ଟ୍ରୋଲ, ଆଉ ପାଞ୍ଚ ହଉଛି କନସେପ୍ଟ ବା ବୋଧ। ଇଏ ପାଞ୍ଚଟା ଜିନିଷ ଯାର ଯେମିତି, ତାର ବ୍ୟକ୍ତିତ୍ୱ ବା ତାର ପର୍ସନାଲିଟି ମଧ୍ୟ ସେମିତି। ତେଣୁ ପରମ ପୁରୁଷ ଆସିଥିଲେ, ସମୟ ବୋଧହୁଏ ଅତିକ୍ରାନ୍ତ ହେଇଯାଇଛି, ତେଣୁ ମୁଁ ଆଉ ବିଶେଷ କନି। ତେଣୁ ମୋର କହିବା କଥା ହଉଛି, ପରମ ପୁରୁଷ ଆସିଥିଲେ ସେଥିପାଇଁ ନିଜକୁ ସଂକ୍ଷିପ୍ତ କରିଦେଇକି, ନିଜକୁ ସଂକୁଚିତ କରିଦେଇକି ପ୍ରଭୁ ଆସିଥିଲେ। ଏ ସମ୍ପର୍କରେ 1944 ମସିହାରେ ଠାକୁରଙ୍କର ଜୀବନ ଗୋଟେ କଥା କହିକି ମୋର ବକ୍ତବ୍ୟ ଶେଷ କରିଦେବି, ଛୋଟିଆ କଥାଟି। 1944 ମସିହାରେ ହିମାୟିତ ଆଶ୍ରମରେ ଗୋଟେ ଉତ୍ସବ, ବିରାଟ ଉତ୍ସବ ହେଇଥିଲା। ସେତେବେଳେ ଉତ୍ସବ ତ ଦିନିଆ ହଉନଥିଲା, 5 ଦିନିଆ, 7 ଦିନିଆ, 3 ଦିନିଆ, ବହୁ ବଡ ବଡ ଉତ୍ସବ ହଉଥିଲା। ସେଇ ଉତ୍ସବରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାବନାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଫଜଲୁଲ ହକ ସାହେବ। ଏବଂ ଏ କଥାଟି ଲେଖିଛନ୍ତି ପଣ୍ଡିତ ଗୁରୁପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି, ଯେତେବେଳେ ସେ ଉତ୍ସବ ପଡିଆରେ ଛିଡା ହେଇକି ଫଜଲୁଲ ହକ ସାହେବ, the then magistrate of Pabna, ସିଏ ପଚାରୁଛନ୍ତି ପଣ୍ଡିତ ଦାଙ୍କ ବାପାଙ୍କୁ, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ, ରୀତିକି ଆଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ପଚାରୁଛନ୍ତି ଫଜଲୁଲ ହକ ସାହେବ, କହୁଛନ୍ତି କମାର ଶାଳରେ ଉତ୍ତପ୍ତ ଲାଲ ଟହଟହ ଲୁହାକୁ ହାତୁଡ଼ିରେ ପିଟିଲେ ସେଥିରେ ଯୋଉ ଅଗ୍ନିକଣା ନିର୍ଗତ ହୁଏ, ସେଇ କ୍ଷୁଦ୍ର ଅଗ୍ନିକଣା ଭଳିଆ ହଉଛି ଏ ପାବନା ହିମାୟତପୁର ଗାଁ। ଇଏ ତାଠୁ ମଧ୍ୟ ଆହୁରି କ୍ଷୁଦ୍ର। ଏଠି କେମିତି ଯିଏ ୟୁନିଭର୍ସର କ୍ରିଏଟର, ଇଏ ବିଶ୍ୱର ସ୍ରଷ୍ଟା ଯିଏ, ସିଏ କେମିତି ଏଠି ଆସି ଜନ୍ମଗ୍ରହଣ କରିପାରିବେ? ଏ ହାତୁଡ଼ିରେ ପିଟିଲେ ଯୋଉ ନିଆଁ ଝୁଲ ବାହାରୁଛି ତାଠୁ ଆହୁରି ସାନ ଇଏ ହଉଛି ହିମାୟତପୁର ଗାଁ। ଏଠି କେମିତି ଯେ ସମଗ୍ର ୟୁନିଭର୍ସର ଯିଏ କ୍ରିଏଟର, ସେଇ ବୈଶ୍ୟପାଳେ ଅପୁରମାନ ଅକ୍ଷରାତୀତ ପୁରୁଷ ଯିଏ ସମଗ୍ର ସୃଷ୍ଟିକି ମାନେ କରିଛନ୍ତି, ତିଆରି କରିଛନ୍ତି, ସର୍ଜନା କରିଛନ୍ତି, ସେ କେମିତି ଆସିକି ଜନ୍ମ ଗ୍ରହଣ କରିବେ ବୋଲି ପଚାରନ୍ତି ଫଜଲୁଲ ହକ ସାହେବ। ତାର ସୁନ୍ଦର ଉତ୍ତର ଦେଇଥିଲେ କୃଷ୍ଣ ଭଟ୍ଟାଚାର୍ଯ୍ୟ। କହିଥିଲେ, ଏ ପୃଥିବୀରେ ଯେତେ ନିଆଁ ଥାଉ ନା କାହିଁକି, ଗୋଟିଏ ଛୋଟିଆ ଦିଆସିଲି କାଠିରେ ମଧ୍ୟ ସେଇ ନିଆଁ ଅଛି। ଯେତେ ନିଆଁ ଥାଉ ନା କାହିଁକି, ସୂର୍ଯ୍ୟ ଗୋଟେ ଉତ୍ତପ୍ତ ଜ୍ୱଳନ୍ତ ଅଗ୍ନିପିଣ୍ଡ, କିନ୍ତୁ ସେଇ ନିଆଁ ଗୋଟେ ଦିଆସିଲି କାଠି ଭିତରେ ଅଛି। ଯେମିତି ଗୋଟେ ମଞ୍ଜି ଭିତରେ ଗୋଟେ ବିରାଟ ଗଛ ଅଛି। ତେଣୁ ସବୁବେଳେ ପରମ ପୁରୁଷ ନିଜକୁ ସଂକ୍ଷିପ୍ତ କରି, ସଂକୁଚିତ କରି ଓହ୍ଲେଇ ଆସନ୍ତି ଏ ଧରାଧାମକୁ। ଯେମିତି ଆପଣ ଦେଖିବେ ଅନନ୍ତ ମହାସାଗରର ସଂକ୍ଷିପ୍ତ ରୂପ, ସଂକୁଚିତ ରୂପ ହଉଛି ବର୍ଷା ବିନ୍ଦୁ, ଏଭାପୋରେଟ କରିଯାଏ। ଏଇ ମହାସାଗରର ଜଳ ଏଭାପୋରେଟ କରିଯାଏ, ଏ ବାଷ୍ପୀକୃତ ହେଇଯାଏ ଏବଂ ସେ ଜଳବିନ୍ଦୁ ଧାରଣ କରିକି ସେ ଝରି ପଡେ ଏଇ ମାଟି ମା ଉପରେ, ଏ ଧରଣୀ ମାଟି ଉପରେ। ଆଉ ଧରଣୀ ମାଟିର ସମସ୍ତ ଅଳିଆ ଆବର୍ଜନାକୁ ସେ ଧୋଇ ନିଏ, ସମୁଦ୍ରରେ ପକେଇ ଦିଏ ନେଇକି, ଏ ଧରଣୀ ମାଟିକୁ ପରିଷ୍କାର କରିଦିଏ, ସଫା କରିଦିଏ। ଠିକ ସେମିତି ପରମ ପୁରୁଷ, ପରମ ପିତା, ଏ ୟୁନିଭର୍ସର ଯିଏ ସ୍ରଷ୍ଟା, ଯିଏ ଯାହାଙ୍କ ଏ ୟୁନିଭର୍ସ, ଏ ସମଗ୍ର ବିଶ୍ୱ ଯାହାର ନଖ ଦର୍ପଣରେ, ଯାହାର ମାନସ ପ୍ରସ୍ତୁତ ଏ ବିଶ୍ୱ, ସିଏ ନିଜକୁ ସଂକୁଚିତ କରନ୍ତି, ସଂକ୍ଷିପ୍ତ କରନ୍ତି, ଓହ୍ଲେଇ ଆସନ୍ତି ଏ ଧରାବକ୍ଷରେ ନିଜକୁ ସଂକୁଚିତ କରି, ସଂକ୍ଷିପ୍ତ କରି, ସଦ୍ଗୁରୁ ରୂପରେ, ପୁରୁଷୋତ୍ତମ ରୂପରେ, 3.5 ମଣିଷ ରୂପରେ ସେଇ କ୍ଷର କ୍ଷରାତୀତ ପୁରୁଷ ଓହ୍ଲେଇ ଆସନ୍ତି ଏ ଧରାଧାମକୁ, ଆମ ଭିତରେ ଥିବା ସମସ୍ତ ମଇଳାକୁ ଧୋଇ ନେବା ପାଇଁ, ଆମ ଭିତରେ ଥିବା ସମସ୍ତ ପ୍ରବୃତ୍ତିକୁ ସବଲାଇମ କରିବା ପାଇଁ। ତେଣୁ ସିଏ ଓହ୍ଲେଇ ଆସନ୍ତି ଯେତେବେଳେ ଧର୍ମ ଗ୍ଲାନିଯୁକ୍ତ ହୁଏ। ଯୁଗେ ଯୁଗେ ସିଏ ଆସିଛନ୍ତି, ସମୟ ଅତିକ୍ରାନ୍ତ। ଆସନ୍ତୁ ତାଙ୍କରି ଯୋଉ ଦିଆ ନାମ ଆଉ ଧ୍ୟାନ, ନାମ ଆଉ ପ୍ରେମ, ଏ name and love can conquer you. ଆସନ୍ତୁ ତାଙ୍କରି ସେଇ ସାଧନାରେ ରହିବା, ଇଷ୍ଟ କର୍ମରେ ବ୍ୟାପୃତ ରହିବା, ଜପ ଓ ଧ୍ୟାନରେ ଇଷ୍ଟ ଚିନ୍ତା କରଣ କାରଣ ଯେପରି ଜୀବ ଜନମର ଗତି ମୁକ୍ତି ହବା ପାଇବା ସେପରି। ଆମର ହବା, ଆମର ପାଇବା ତା ଉପରେ ନିର୍ଭର କରେ। ଆଉ ଜପ ଓ ଇଷ୍ଟ ଚିନ୍ତା କରଣ କାରଣ ଯେପରି। ଜୟ ଗୁରୁ ଦାଦା, ଜୟ ଗୁରୁ।